ଫଳରେ ସୀତା ଏହି ସାପକୁ ଦେଖି ଭାବିଲେ, ଏହି ସାପ କୌଣସି ଏକ ରାକ୍ଷସ କିମ୍ବା ଅସୁର ତ ନାହିଁ। ମାତା ସୀତାଙ୍କୁ ବିଚଳିତ ହେବାର ଦେଖି ଇନ୍ଦ୍ରଦେବ ସ୍ୱୟଂ ମାତା ସୀତାଙ୍କୁ ନିଜର ପରିଚୟ ଦେଲେ ଏବଂ ଇନ୍ଦ୍ରଦେବ କହିଲେ, ହେ ମାତା, ମୁଁ ଇନ୍ଦ୍ରଦେବ ଅଟେ। କିନ୍ତୁ ମାତା ସୀତା ତାଙ୍କରି ଉପରେ ଭରସା କଲେ ନାହିଁ। ଏହାପରେ ସୀତା ନିଜର ତପ ବଳରେ ଏହା ଦେଖିଲେ କି ବାସ୍ତବରେ ସେ ଇନ୍ଦ୍ରଦେବ ଅଟନ୍ତି। ଫଳରେ ମାତା ସୀତା ଇନ୍ଦ୍ରଦେବଙ୍କୁ ଏଠାକୁ ଆସିବାର ପ୍ରୟୋଜନ ପଚାରିଲେ। ଏହାପରେ ଇନ୍ଦ୍ରଦେବ ମାତା ସୀତାଙ୍କୁ କହିଲେ, ହେ ମାତା, ଲଙ୍କାରେ ଆପଣ ଅନ୍ନ ଜଳ ଗ୍ରହଣ କରୁନାହାନ୍ତି। ଏହି କଥାକୁ ନେଇ କରି ବ୍ରହ୍ମାଙ୍କ ସମେତ ସବୁ ଦେବୀ ଓ ଦେବତା ଚିନ୍ତିତ ଅଛନ୍ତି। ଏହି କାରଣରୁ ସ୍ୱୟଂ ବ୍ରହ୍ମଦେବ ଆପଣଙ୍କ ପାଇଁ ଏହି କ୍ଷୀରିର ନିର୍ମାଣ କରିଛନ୍ତି, ଯାହାକୁ ଖାଇବା ପରେ ଆପଣଙ୍କୁ 10,000 ବର୍ଷ ପର୍ଯ୍ୟନ୍ତ କୌଣସି ଭୋକ କିମ୍ବା ଶୋଷ ଲାଗିବ ନାହିଁ। ଏହି ହେତୁ ମାତା, କୃପା କରି ଆପଣ ଏହି ପ୍ରସାଦକୁ ଗ୍ରହଣ କରନ୍ତୁ ଏବଂ ଏହାକୁ ଖାଇବା ପରେ ଆପଣଙ୍କୁ ଲଙ୍କାରେ କୌଣସି ଅନ୍ନ ଜଳ ଗ୍ରହଣ କରିବାକୁ ପଡ଼ିବ ନାହିଁ। ମାତା ସୀତା ଦେବୀ ଯେବେ ଇନ୍ଦ୍ରଦେବଙ୍କ ଏହି ବଚନ ଶୁଣିଲେ, ତେବେ ମାତା ସୀତା ପ୍ରଥମେ ଏହା ମନା କରିଦେଲେ ଓ କହିଲେ, ଲଙ୍କାରେ ମୁଁ କୌଣସି ଅନ୍ନ ଜଳ ଗ୍ରହଣ କରିପାରିବି ନାହିଁ।